ପିଲାଟି ଦିନରୁ ଗାଡି ପ୍ରତି ରହିଥିଲା ଅହେତୁକ ଦୁର୍ବଳତା। ଆଉ ସବୁବେଳେ କିଛି ନୂଆ କରି ଦେଖାଇବାର ଇଚ୍ଛା ତାଙ୍କୁ ଉତ୍ସାହିତ କରୁଥିଲା ଦୁଇପାଦ ଆଗକୁ ବଢ଼ିବାକୁ। ସେଥିପାଇଁ ତ ନିଜ ଜ୍ଞାନ କୌଶଳ ବଳରେ ବାପାଙ୍କ ପୁରୁଣା ଗାଡ଼ିର ଇଞ୍ଜିନକୁ ବ୍ୟବହାର କରି ମାତ୍ର ୬ ମାସ ଭିତରେ ସେହି ସ୍ପୋର୍ଟ୍ସ କାରଟିକୁ ପ୍ରସ୍ତୁତ କରିବାରେ ସଫଳ ହୋଇଛନ୍ତି। କଟକ ପ୍ରତାପ ନଗରୀ ଅଞ୍ଚଳର ଯୁକ୍ତ ୩ ବାଣିଜ୍ୟ ଛାତ୍ର ସୁଶାନ୍ତ ରାଉତ ନିଜ ହାତରେ ସେ ପ୍ରସ୍ତୁତ କରିଛନ୍ତି ଏକ ସ୍ପୋର୍ଟ୍ସ କାର, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏହି ଗାଡ଼ିରେ ବିଭିନ୍ନ ଦୁଇଚକିଆ, ଚାରିଚକିଆ ଆଦି ଗାଡ଼ିର ପୁରୁଣା ଅଦରକାରୀ ଯନ୍ତ୍ରାଂଶକୁ ସେ ବ୍ୟବହାର କରିଛନ୍ତି। ଏହି ଗାଡ଼ି ପ୍ରସ୍ତୁତିରେ ଗୋଟେ ଦୁଇଚକିଆ ଗାଡ଼ିର ଇଞ୍ଜିନ୍, ୪ଟି ସ୍କୁଟର ଚକା, ୬ଟି ସକାବଜାର ଓ କାରର ବଡି ନିର୍ମାଣ ପାଇଁ କିଛି ଲୁହା ରଡ୍ ବ୍ୟବହାର କରାଯାଇଛି। ତେବେ ହାତରେ ତିଆରି ହୋଇଥିବା ଏହି କାରରେ ଅନ୍ୟ ସାଧାରଣ କାରଗୁଡ଼ିକ ଭଳି ଫ୍ରଣ୍ଟ ଗିୟର ଏବଂ ବ୍ୟାକ୍ ଗିୟର ମଧ୍ୟ ରହିଛି। ଏଭଳି କାରକୁ ଦେଖିବା ପାଇଁ ନିଶ୍ଚିତ ରୂପେ ଆପଣଙ୍କ ମନରେ ଉତ୍କଣ୍ଠା ରହିଥିବ। ସେ କାରଟି କିପରି ଚାଲୁଛି, ଏହାକୁ କିପରି ପ୍ରସ୍ତୁତ କରାଯାଇଛି, ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ।
ଫୋପଡ଼ା ଯାଉଥିବା ଅଦରକାରୀ ବସ୍ତୁ ବା ବିଭିନ୍ନ ଯାନବାହନରୁ ବାହାରୁଥିବା ପାର୍ଟସକୁ ନେଇ ଏକ ସୁନ୍ଦର ଗାଡ଼ି ପ୍ରସ୍ତୁତ ହୋଇପାରିବ, ତାକୁ ସଫଳ କରି ଦେଖାଇଛନ୍ତି କଟକ ପ୍ରତାପନଗରର ସୁଶାନ୍ତ। ଇଏ ହେଉଛି ସେ କାର୍ ଯାହାକୁ ସ୍ପୋର୍ଟସର ଲୁକ୍ର ଆଖ୍ୟା ଦେଇଛନ୍ତି କଟକର ସୁଶାନ୍ତ। ତେବେ କାର୍ର ବିଶେଷତ୍ୱ ରହୁଛି, ସବୁଠୁ ବଡ଼ ବିଶେଷତ୍ୱ ରହୁଛି ଏ କାର୍ରେ ଯେଉଁ ଇଞ୍ଜିନ୍ଟି ଲାଗିଛି, ଏ ଇଞ୍ଜିନ୍ଟି ସମ୍ପୂର୍ଣ୍ଣ ଗୋଟେ ବାଇକ୍ର ଇଞ୍ଜିନ୍। ତ ବାଇକ୍ ଇଞ୍ଜିନ୍ରେ ଆପଣ ଦେଖିପାରୁଥିବେ, ବାଇକ୍ ଇଞ୍ଜିନ୍ରେ ଏଇ କାର୍ଟି ପ୍ରସ୍ତୁତ କରାଯାଇଛି। ତ ଏଥିରେ ଯେଉଁ ଚକ ସବୁ ଲାଗିଛି, ଏ ଚକ ସ୍କୁଟରର ଚକ, ତ ଏଥିରେ ସକାବଜର। ଆଉ ସବୁଠୁ ବଡ଼ କଥା ରହୁଛି, ବାଇକ୍ ଇଞ୍ଜିନ୍ରେ କାର୍ ପ୍ରସ୍ତୁତ କରି ସେଥିରେ ପୁଣି ଗିଅର ବକ୍ସ କରି ରିଭର୍ସ ଗିଅର ବି ଏ କାର୍ ଯାଇପାରିବ। ତେବେ ସିଧାସଳଖ ସୁଶାନ୍ତ ସହିତ ସିଧାସଳଖ ଆଲୋଚନା କରିବା। ଗୋଟେ ଗାଡ଼ି ପ୍ରସ୍ତୁତ କରୁଛନ୍ତି ସ୍ପୋର୍ଟସ୍ କାର୍, ସେଥିରେ ପୁଣି ବାଇକ୍ ଇଞ୍ଜିନ୍, କେମିତି ଆସିଲା ମନକୁ ଗୋଟେ ବାଇକ୍ ଇଞ୍ଜିନ୍ ଆପଣ ତିଆରି କରିବେ କାର୍?
ଆଜ୍ଞା। ଫାଷ୍ଟ ଘରେ ଗୋଟେ 2007ର ଆମର ୟୁନିକର୍ନ ବାଇକ୍ ଥିଲା। ସେ ମାନେ ପାଖାପାଖି 10 ବର୍ଷ ଚାଲିଗଲାଣି। ସେ ଯେତେବେଳେ ମାନେ ଇଏ ହେଇଗଲା, ମାନେ ତା ବଡି ଫଡି ଖାଇଗଲା, ବାପା କହିଲେ କି ଆଉ ବିକିଦେବା। ମୁଁ କହିଲି ନାଇଁ, ଆଉ ବଡ଼ିଟା ବିକିଦିଅ, ଇଞ୍ଜିନ୍ଟା ଟିକେ ଖୋଲିକି ରଖ, ମୁଁ କ'ଣ କାମରେ ଲଗେଇବି। ବାପା କହିଲେ ହଉ ତୋ ଇଚ୍ଛା, ତୁ ଇଞ୍ଜିନ୍ଟା ରଖ। ମୁଁ ଯେତେବେଳେ ଇଞ୍ଜିନ୍ଟା ରଖିଲି, ତାର ନର୍ମାଲ୍ ଯେତେ ସବୁ ଫଲ୍ଟ ଥିଲା ଟିକେ ଟିକେ ମୁଁ ତାକୁ ନିଜେ ସଜାଡ଼ିଲି। ମୁଁ ଭାବିଲି କି ଆ ଦେହରେ ଗୋଟେ କିଛି ତିଆରି କରିବା। ମୁଁ ଆଗେ ଯେତେବେଳେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଚଲାଏ, ସେତେବେଳେ ଲାମ୍ବରଗିନି, ଫେରାରି ଏସବୁ ଗାଡ଼ି ଦେଖେ। ମୋତେ ମାନେ ଇଚ୍ଛା ଥାଏ ଯେ ସେଇ ଟାଇପ୍ର ଗାଡ଼ି ତ ଆମେ କିଣିପାରିବାନି, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଭାବିଲି ସେଇ ଟାଇପ୍ର ଲୁକ୍ ଦେଇ ଗୋଟେ କିଛି ଗାଡ଼ି ବନେଇବି। ତ ସେଥିପାଇଁ ମୁଁ ଫାଷ୍ଟ କ'ଣ କଲି, ମୋ ସାନ ଭାଇମାନଙ୍କୁ ଡାକିଲି। ସିଏ ତାଙ୍କ ଦ୍ୱାରା ମାନେ ତାକୁ କବାଡ଼ି ପାଖକୁ ଗଲି, ମୋ ସାଙ୍ଗକୁ ନେଇ ଗଲି, ଚକା, ତା ଯେଉଁ ସକପଚର୍ ସବୁ, ଟାଙ୍କି ଫାଙ୍କି ସବୁ ଯୋଗାଡ଼ କଲି। ତା ଦ୍ୱାରା ମୁଁ ନିଜେ ଫିଟିଂ କରିକି, ନିଜେ ୱେଲ୍ଡିଂ ମେସିନ୍ ଗୋଟେ କିଣିକି ଗାଡ଼ି ନିଜେ ପ୍ରସ୍ତୁତ କଲି। ମୋର ଆଇଡ଼ିଆ ଟିକେ ଥିଲା ମୁଁ ମାନେ ତିଆରି କରିବି ବୋଲି। ମୁଁ ସେଇଥିରେ ମାନେ ଆଗରୁ ୟୁଟ୍ୟୁବରେ ଭିଡ଼ିଓ ବନାଏ ସେଇ ଟାଇପ୍ର ସବୁ। ମୋର ଆଇଡ଼ିଆ ବି ଅଛି ମୁଁ ସେଇ ଟାଇପ୍ର ଭିଡ଼ିଓ ମାନେ କରିପାରିବି ବୋଲି। ତ ସେଥିପାଇଁ ମୁଁ ଯେତେବେଳେ ବନେଇଲି ବାଇକ୍ ଇଞ୍ଜିନ୍ଟା, ବାଇକ୍ ଇଞ୍ଜିନ୍ ଓନ୍ଲି ଆଗକୁ ହିଁ ମାନେ ଗାଡ଼ିଟାକୁ ପେଲିବ, ପଛକୁ ଯାଇପାରିବନି। ମୁଁ ଦେଖିଲି କି ଗାଡ଼ିଟା ଯଦି କେଉଁଠି ଗୋଟେ ଫସିଗଲା, ପୁଣି ତାକୁ ଠିଆ ହବ, ପୁଣି ପଛକୁ ପେଲିକି ଆଣ, ପୁଣି ଆଗକୁ ନେ। ମୁଁ କ'ଣ କଲି, ମୁଁ କହିଲି ଭାବିଲି ବାଇକ୍ର ଯେଉଁ ତା ଇଞ୍ଜିନ୍ ଭିତର ଯେଉଁ ପାର୍ଟସ୍ ଗୁଡ଼ା, ତାକୁ ୟୁଜ୍ କରିକି ଗୋଟେ ଗିଅର୍ ବକ୍ସ ବନେଇବି। ତ ତାକୁ ମୁଁ ଗଲି କବାଡ଼ିଆ ପାଖରୁ ଆଣିଲି, ତାକୁ ରଖିକି ଗୋଟେ ଗିଅର୍ ବକ୍ସ ବନେଇଲି, ତାକୁ ତା ସାଙ୍ଗେ କନେକ୍ସନ୍ କରିକି ତ ଗାଡ଼ି ଏବେ ଆଗକୁ ଯିବ, ପଛକୁ ବି ଆସିବ। ଗାଡ଼ିର ଟିକେ ମାନେ ଇଞ୍ଜିନ୍ଟା ଅଛି ଆଉ ଗାଡ଼ି ଟିକେ ଓଜନ ବି ଅଛି, ତ ସେଥିପାଇଁ ଗାଡ଼ିର ଟପ୍ ସ୍ପିଡ଼ 50 ଭିତରେ, 50ରୁ 55 ଭିତରେ ଗାଡ଼ି ଟପ୍ ସ୍ପିଡ଼ ରହୁଛି। ଆଉ ମାଇଲେଜ୍ କଥା କହିବାକୁ ଗଲେ ବାଇକ୍ ନର୍ମାଲ୍ ତ ୟୁନିକର୍ନ ବାଇକ୍ 50-55 ମାଇଲେଜ୍ ଦେଖାଏ, କିନ୍ତୁ ଏ ଯେହେତୁ ଟିକେ ଓଜନ ଅଛି, 2 ଜଣ ବସିବେ, ସେଥିପାଇଁ ଗାଡ଼ି 30 ପାଖାପାଖି ମାଇଲେଜ୍ ଆସିବ, 30-35।
ଏବେ ଆପଣ ଶୁଣୁଥିଲେ, ଏଇ ଥିଲେ ସୁଶାନ୍ତ, ଯିଏକି ତାଙ୍କର ପାଠପଢ଼ା କମର୍ସରେ ହିଁ ସେ ପଢ଼ିଛନ୍ତି, କିନ୍ତୁ କମର୍ସ ପାଠ ପଢ଼ି ସିଏ ଏକ ଅଟୋମୋବାଇଲ୍ ସେକ୍ଟରରେ ବି ତାଙ୍କର ଜ୍ଞାନ ଥିଲା। ଆଗରୁ ଛୋଟବେଳେ ବି ତାଙ୍କର ଇଚ୍ଛା ଥିଲା ଇଏ ଅଟୋମୋବାଇଲ୍ ସେକ୍ଟରରେ କିଛି କରିବା ପାଇଁ। ତେବେ ଛୋଟବେଳେ ସିଏ କାର୍ଡ଼ବୋର୍ଡ଼ସ୍ ମାଧ୍ୟମରେ JCB ହେଉ କିମ୍ବା ଟ୍ରାକ୍ଟର ହେଉ, ଏଥିରେ ଛୋଟ ଛୋଟ ମଟର ଲଗେଇକିନା ସିଏ ତାକୁ ଚଲାଉଥିଲେ। କିନ୍ତୁ ଦିନେ ଦିନେ ସିଏ ଏଭଳି ଏକ କାର୍ଯ୍ୟ କରିଦେବେ ବୋଲି କାହାର ଆଶା ବି ମଧ୍ୟ ନଥିଲା। ଆଉ ଏ ଗାଡ଼ିଟିକୁ ମୁଁ ଆପଣ ଆଉଥରେ ଦେଖିବାକୁ ଚାହିଁବି। ଗାଡ଼ିଟି ସମ୍ପୂର୍ଣ୍ଣ ସ୍ପୋର୍ଟସ୍ ମଡ଼େଲ ଲୁକ୍ ଦେଇଛି, ଆଉ ଗାଡ଼ିଟି ଯୁଆଡ଼େ ଯାଉଛି ସମସ୍ତଙ୍କର ଭିଡ଼ ବି ବେଶ ଜମୁଛି। ଗାଡ଼ିଟି କେମିତି ତିଆରି ହେଇଛି। କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ।